କାହିଁକି ମୃତ୍ୟୁ ଭିକ୍ଷା ମାଗୁଥିଲେ ହନି ସିଂ? କହିଲେ, ମୋ ଶତ୍ରୁ ସହ ମଧ୍ୟ ଏମିତି ନ ହେଉ। ସିଙ୍ଗର ତଥା ର୍ୟାପର ହନି ସିଂ, ଏହି ସିଙ୍ଗର ଜଣଙ୍କ ସବୁଠାରେ ପରିଚିତ। ଏହା ସହ ତାଙ୍କ ଜୀବନରେ ବହୁ ସୁଖ ଦୁଃଖ ଦେଇ ଗତି କରିଛନ୍ତି ସେ। ଇଣ୍ଡଷ୍ଟ୍ରି ଠାରୁ ଟିକିଏ ଦୂରେଇ ରହିଥିଲେ ନିଜର ଅସୁସ୍ଥତା ପାଇଁ। କେବଳ ଏତିକି ନୁହେଁ, ନିକଟରେ ତାଙ୍କର ଛାଡ଼ପତ୍ର ହୋଇଛି। ଏବେ ତାଙ୍କ ଜୀବନରେ ଆଉ ଜଣେ ମହିଳାଙ୍କର ଏଣ୍ଟ୍ରି ହୋଇଛି। ତେବେ ଏହା ସବୁକୁ ଛାଡ଼ିଦେଲେ ହନି ସିଂ ଯେଉଁ ପରିସ୍ଥିତି ଦେଇ ଗତି କରିଥିଲେ, ତାକୁ ନେଇ ସେ ଏବେ ମୁହଁ ଖୋଲିଛନ୍ତି। ତାଙ୍କ ପରିସ୍ଥିତିକୁ ଦର୍ଶାଇ ସେ କହିଛନ୍ତି, ମୋ ସହ ଏତେ ସବୁ ଘଟଣା ଘଟୁଥିଲା, ମୁଁ ଜାଣି ହିଁ ପାରୁନଥିଲି। କ'ଣ କରିବି? ସେ ସମୟରେ ମୋର ଏଇଭଳି ମୁଡ୍ ସୁଇଙ୍ଗ ହେଉଥିଲା, ମୁଁ କିଛି କରିପାରୁନଥିଲି। କେବଳ ମରିବା ପାଇଁ ପ୍ରାର୍ଥନା କରୁଥିଲି। ଏହା ସହିତ ସେ କହିଛନ୍ତି, ମୁଁ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିବା କାରଣରୁ ଏହିସବୁ ସମସ୍ୟା ବଢ଼ିବାକୁ ଲାଗିଲା। ଜଣେ ମଣିଷ ଯେତେବେଳେ ଏକା ରହିଥାଏ, ବିଷାଦ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବହୁ କଥା ତା ମୁଣ୍ଡକୁ ଆସେ। ଟାଇମ୍ସ ମିରଟରୁ ସୂଚନା ଦେଇ କହିଛନ୍ତି ଯେ ମଣିଷର ମାନସିକ ବିଷାଦ ବିଭିନ୍ନ ପ୍ରକାର ରହିଛି। ଏହା ସହିତ ମୋତେ ବାଇପୋଲାର ଡିସଅର୍ଡର ହୋଇଥିଲା। ଏହା ମଧ୍ୟ ଏକ ମାନସିକ ରୋଗ ଅଟେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ଯେଉଁମାନେ ଶତ୍ରୁ ଅଛନ୍ତି ସେମାନଙ୍କୁ ମଧ୍ୟ ଏହି ରୋଗ ନ ହେଉ। ବହୁତ ହିଁ ଅଧିକ ମାରାତ୍ମକ ହେଉଛି ଏହି ରୋଗ। ମୁଁ ପ୍ରତିଦିନ ଏହି ରୋଗରୁ ରକ୍ଷା ପାଇବା ପାଇଁ ମୃତ୍ୟୁ ଭିକ୍ଷା କରୁଥିଲି। ମଦ ନିଶାରେ ମୁଁ ଏଇଭଳି ଚୁର୍ ଥିଲି ଯେ ମୁଁ ରୋଗରୁ ଜାଣିବା ପାଇଁ ମୋତେ 3 ବର୍ଷ ସମୟ ଲାଗିଗଲା।
ଏହା ସହିତ ଡାକ୍ତରଙ୍କୁ ମଧ୍ୟ ମୋର ଏହି ରୋଗକୁ ଚିହ୍ନିବା ପାଇଁ 4 ବର୍ଷ ଲାଗିଗଲା। ବାସ୍, ଏହି ଏକ ବର୍ଷ ହେବ ମୁଁ ଏହି ରୋଗର ପ୍ରତିକାର ପାଇଲି ଆଉ ଏବେ ଡାକ୍ତରଙ୍କ କହିବା ଅନୁସାରେ ମେଡିସିନ ଖାଇ ନିଜକୁ ଠିକ୍ ରଖିବାକୁ ପ୍ରୟାସ କରୁଛି। ତେବେ ହନି ସିଂ ତାଙ୍କ ସହ ହୋଇଥିବା ଘଟଣାରୁ ଯାହା ଶିଖିଛନ୍ତି, ତାକୁ ତାଙ୍କ ପ୍ରଶଂସକମାନଙ୍କ ସହିତ ବାଣ୍ଟିଛନ୍ତି ଆଉ କହିଛନ୍ତି ଯେ ଯଦି ଆପଣମାନଙ୍କୁ ଏଇଭଳି ଏନ୍ଜାଇଟି ଆସୁଛି, ତେବେ ଆପଣ ନିଜ ପରିବାର ଲୋକମାନଙ୍କ ସହିତ ସମୟ ବିତାନ୍ତୁ, ଆଦୌ ମଦ ପିଅନ୍ତୁ ନାହିଁ। ଯେତେ ଏହି ବିଷୟରେ ଆପଣ ଆଉ କାହା ସହିତ କଥାବାର୍ତ୍ତା ହେବେ, ଆପଣ ସେତେ ଭଲ ଲାଗିବ।